ସ୍କୁଟିରେ ଆସନ୍ତି, ଲଗାନ୍ତି ଖାଇବା ଠେଲା। ଘର ତିଆରି ଖାଦ୍ୟ ଖାଇବାକୁ ଜମେ ଲୋକଙ୍କ ଭିଡ଼। ଆଜିର ଯୁବପିଢ଼ିଙ୍କୁ ଘାରିଛି ଷ୍ଟାର୍ଟଅପ୍ ଚିନ୍ତା। ଅଳ୍ପ ପାଠ ପଢ଼ନ୍ତୁ କି ଉଚ୍ଚଶିକ୍ଷିତ ହୁଅନ୍ତୁ, ସମସ୍ତେ ଚାହାନ୍ତି ନିଜ ବ୍ୟବସାୟ ଆରମ୍ଭ କରିବାକୁ। କାହିଁକି ନା ଗୋଟେ ପଟେ ଚାକିରିର ଅଭାବ, ଅନ୍ୟପଟେ 9ରୁ 5 ଚାକିରି ଅନେକଙ୍କୁ ଆସୁନି ପସନ୍ଦ। ସେଥିପାଇଁ ଅନେକ ଉଚ୍ଚଶିକ୍ଷିତ ଆରମ୍ଭ କରୁଛନ୍ତି ଷ୍ଟାର୍ଟଅପ୍। ଏହାର ଅନେକ ଉଦାହରଣ ଆପଣ ଦେଖିଥିବେ। ସେ ଏମବିଏ ଚାଏବାଲା ହେଉ କି ବିଟେକ୍ ଗୁପଚୁପ୍ ବାଲି। ଆମେ ଆଜି ସେମିତି ଆଉ ଜଣେ ଉଚ୍ଚଶିକ୍ଷିତଙ୍କ ବିଷୟରେ କହିବୁ, ଯିଏ ଚାକିରି ଛାଡ଼ି ଲଗାଇଛନ୍ତି ଠେଲା। ଇଏ ବି ସେମିତି ଜଣେ ଏମବିଏ ଝିଅ ଫତିମାର କାହାଣୀ। ହ୍ୟୁମାନ୍ ରିସୋର୍ସରେ ଏମବିଏ କରିବା ପରେ ଫାତିମା ଚାକିରି କରୁଥିଲେ। ହେଲେ ପରେ ଚାକିରି ଛାଡ଼ି ନିଜ ବ୍ୟବସାୟ ଆରମ୍ଭ କରିବାକୁ ସାହସ ଜୁଟାଇଲେ ଆଉ ନିଜ ସ୍କୁଟିରେ ଏକ ଫୁଡ୍ ଷ୍ଟଲ୍ ଲଗାଇଲେ ଆଉ ନିଜେ ଗ୍ରାହକଙ୍କୁ ପରସି ଦିଅନ୍ତି ସୁସ୍ୱାଦୁ ଘର ରନ୍ଧା ଖାଦ୍ୟ। ତାଙ୍କ ଷ୍ଟଲ୍ର ନାଁ ଏମବିଏ ଫୁଡ୍ ବାଲି, ଯାହା ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଅଛି, ଯାହା ଏବେ ପୁରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ କେବଳ ଲୋକମାନଙ୍କୁ ଖାଇବାକୁ ଦିଅନ୍ତିନି, ସେମାନଙ୍କୁ ନିଜ ସ୍ୱପ୍ନ ପଛରେ ଧାଇଁବାକୁ ଓ ଲକ୍ଷ୍ୟ ହାସଲ କରିବାକୁ ଦିଅନ୍ତି ପ୍ରେରଣା। 30 ବର୍ଷୀୟ ଫାତିମା 2011ରେ ଉତ୍ତରପ୍ରଦେଶରେ ଏମବିଏ ପାଠ୍ୟକ୍ରମ ସମାପ୍ତ କରିଥିଲେ। ସେ 2 ବର୍ଷ ପୂର୍ବେ ସ୍ୱାମୀଙ୍କ ସହ ସିଲିଗୁଡ଼ିକୁ ଆସିଥିଲେ ଆଉ ବର୍ତ୍ତମାନ ମାଟିଗାଡ଼ାରେ ରୁହନ୍ତି। ସେ ପ୍ରତିଦିନ ସନ୍ଧ୍ୟା 7ଟାରୁ ରାତି 10:30 ପର୍ଯ୍ୟନ୍ତ ସିଲିଗୁଡ଼ିର ବାଘାଜାତିନୀ ପାର୍କରେ ଏକ ସ୍କୁଟିରେ ଫୁଡ୍ ଷ୍ଟଲ୍ ଲଗେଇଥାନ୍ତି। ଫାତିମା ନିଜେ ଘରେ ସବୁ ରୋଷେଇ କରନ୍ତି, ଯେଉଁଥିରେ କ୍ଷୀରି, ଚାଟ୍ ଏବଂ ଗୁପଚୁପ୍ ଅନ୍ତର୍ଭୁକ୍ତ। ଲୋକଙ୍କ ଚାହିଦା ଆଧାରରେ ମେନ୍ୟୁର ପରିବର୍ତ୍ତନ ହୋଇଥାଏ। ରୋଷେଇଠାରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ସେ ବ୍ୟବସାୟର ସମସ୍ତ ଦିଗକୁ ନିଜେ ପରିଚାଳନା କରନ୍ତି। ଆଉ ତାଙ୍କ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଜମେ ଲୋକଙ୍କ ଭିଡ଼। ଚାଟ୍ ପ୍ଲେଟ୍ର ମୂଲ୍ୟ 25 ଟଙ୍କା, ଗୁପଚୁପ୍ 25 ଟଙ୍କା ଏବଂ କ୍ଷୀରି 20 ଟଙ୍କା। ସେ ପ୍ରତିଦିନ ପାଖାପାଖି 500 ଟଙ୍କା ରୋଜଗାର କରନ୍ତି। ଫାତିମା କଠିନ ପରିଶ୍ରମ ସହିତ ନିଜେ ସ୍ୱାବଲମ୍ବୀ ହେବା ସହ ଲୋକଙ୍କୁ ଯୋଗାଉଛନ୍ତି ପ୍ରେରଣା। ଫାତିମାଙ୍କ ବାର୍ତ୍ତା ସେ ପରିବେଷଣ କରୁଥିବା ଖାଦ୍ୟଠାରୁ ଅଧିକ। ତାଙ୍କ ଫୁଡ୍ ଷ୍ଟଲ୍ ମାଧ୍ୟମରେ ଫାତିମା କେବଳ ରୋଜଗାର କରୁନାହାନ୍ତି, ବରଂ ତାଙ୍କ ଆଖପାଖର ଲୋକଙ୍କ ପାଇଁ ପ୍ରେରଣା ମଧ୍ୟ ସୃଷ୍ଟି କରିଛନ୍ତି। Bureau report, Pramayee news7.com।